ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆମ ଶରୀରର ସପ୍ତମ ଅଙ୍ଗର ରୋଗ, ସପ୍ତମ ପାର୍ଟ କୋଉଟା? ଦେଖନ୍ତୁ, ସପ୍ତମ ପାର୍ଟ ହେଉଛି ନାଭିର ତଳ ପାର୍ଟ, ଯୋଉଟାକି ଆମେ କହୁଛନ୍ତି ମୂଳାଧାର ଚକ୍ର। ନାଭିର 4-5 ଆଙ୍ଗୁଳିକୁ ଏମିତି ଭାବରେ କରି ତାର ଯେଉଁ ପାର୍ଟ ରହିଲା ନାଭିର ତଳ ପାର୍ଟ, ସେଟା ହେଉଛି ଆମର ସପ୍ତମ ପାର୍ଟ। ସେଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଶରୀରରେ ଗୋଲେଇ କରିଦେବା। ସେଟା ହେଉଛି ଶରୀରର ସପ୍ତମ ଅଙ୍ଗ। ଆମ ଶରୀରର ସପ୍ତମ ଅଙ୍ଗ କୋଉଟା? ଲଗ୍ନର ସିଧା ଡାଇରେକ୍ଟ ସାମ୍ନାଟା ଲଗ୍ନର ସପ୍ତମ ହେଉଛି ସପ୍ତମ ପାର୍ଟଟା। ଯେମିତି ଦ୍ୱିତୀୟର ସପ୍ତମ ହେଲା କୋଉଟା? ଅଷ୍ଟମଟା। ସେମିତି ଲଗ୍ନର ସପ୍ତମ ହେଲା କୋଉଟା? ସପ୍ତମଟା। ସପ୍ତମ ଭାବ କୋଉଟା? ଆମର ନାଭିର ତଳ, ନାଭିର ତଳର ଯେଉଁ ତଳ ପେଟଟା ଆମେ କହୁଛନ୍ତି ନା, ସେଇଟା ହେଉଛି ପେଟଟାର ଉପରେ ତ ସ୍କିନ୍ ଦେଖାଗଲା ନା, ତଳ ପେଟ ତଳରେ କ'ଣ ଅଛି? ନାରୀମାନଙ୍କର ସେଇ ପାର୍ଟରେ ୟୁଟ୍ରସ୍ ଥାଏ। ତ 7 ନମ୍ବର ଘରଟା ଆପଣଙ୍କର ନାରୀମାନଙ୍କ ପାଇଁ ବିଶେଷ ଭାବରେ ତାଙ୍କର ୟୁଟ୍ରସ୍, ଓଭାରି, ବେବି ଯେଉଁଠି ଆମର ରହୁଛି, ସେଇ ପାର୍ଟ ହେଉଛି ସପ୍ତମ ପାର୍ଟ। ସପ୍ତମ ପାର୍ଟଟା ଯେତେବେଳେ ବହୁତ ମାରକ ବୋଲି କୁହାଯାଇଥାଏ ସପ୍ତମ ପାର୍ଟ। ସେଇଭଳି ଭାବରେ ଆମ ଶରୀରର ଯେତେବେଳେ ସେଇ ପାର୍ଟରେ କୌଣସି ବେଳେବେଳେ ବହୁତ ଦେଖିବେ ସପ୍ତମ ପାର୍ଟ ଉପରେ ଆଜି କହୁଛି, ସପ୍ତମ ଭାବ ହେଉଛି ସମ୍ପୂର୍ଣ୍ଣ ଭାବରେ ୟୁଟ୍ରସ୍, ଓଭାରି, ନାରୀମାନଙ୍କର ପୁରା ସପ୍ତମ ପାର୍ଟର ସେଇଟା। ଏବେ ତ ବହୁ ଜଣଙ୍କର ୟୁଟ୍ରସ୍ ରିମୁଭ୍ ହେଉଛି, ଓଭାରି ରିମୁଭ୍ ହେଉଛି। ସପ୍ତମ ପାର୍ଟରେ ଯଦି ପାପ ଗ୍ରହ ରହିଲେ, ବିଶେଷ ଭାବରେ ଏକାକୀ ଶୁକ୍ର ସପ୍ତମରେ, ଇଏ ୟୁଟ୍ରସ୍କୁ କାଢ଼ିବାଟା କାଢ଼ିବ, ଇଏ ଓଭାରିକୁ କାଢ଼ିବା କାଢ଼ିବ, ଯେମିତି ଭାବରେ ବହୁତ ଟ୍ୟୁମର ହେବା, ଏସବୁ ସପ୍ତମ ପାର୍ଟର ଜଣାପଡ଼ିଥାଏ। ସପ୍ତମ ହେଉଛି ଗୋଟେ ମାରକ ଭାବ। ସପ୍ତମ ଭାବ ସହିତ ଯଦି ଶୁକ୍ର ଆପଣଙ୍କର ଯଦି ଯୋଗକାରକ ହୋଇ ସପ୍ତମରେ ବସିଥିବ, ତେବେ ଇଏ ମେଡ଼ିସିନରେ ଠିକ୍ କରିଦେବ। ନହେଲେ ଅପରେସନ୍ କଟାକଟି ତ ମଙ୍ଗଳ କରିଥାନ୍ତି, କେତୁ କରିଥାନ୍ତି, ଶନି କରିଥାନ୍ତି, ରାହୁ କରିଥାନ୍ତି, କିନ୍ତୁ ସେଇ ଗ୍ରହଙ୍କର ସଂଯୋଗରେ ଆସିଲେ ରୋଗ ଦବ କିଏ? ଶୁକ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ୟୁଟ୍ରସ୍, ଓଭାରି। ତ ଶୁକ୍ର ଯଦି ଆପଣଙ୍କର ସପ୍ତମକୁ ଆସିଗଲେ, ମାର୍କ ହେଇଗଲେ, ତ ଯୋଗକାରକ ହେଲେ କିଛି ମାତ୍ରାରେ ସେ ମେଡ଼ିସିନରେ ଠିକ୍ କରିଥାନ୍ତି। ଅକାରକ, ବାଧକ, ମାରକ ହେଇଥିବେ, ଇଏ ସେଠି ପ୍ରୋବ୍ଲେମଟା ଦେବା କଥା ହିଁ ଦେବେ, ଶୁକ୍ରଙ୍କ ପ୍ରୋବ୍ଲେମରେ ଆସିଥାଏ। ଗୋଟେ ପୁରୁଷ କ୍ଷେତ୍ରରେ ମଧ୍ୟ, ଏଇଟା ତ ଗୋଟେ ନାରୀର ୟୁଟ୍ରସ୍, ଓଭାରି, ତ ପୁରୁଷମାନଙ୍କର ସେଇ ପାର୍ଟରେ ବି ପେଟର ଭିତରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ମଧ୍ୟ ସେଇ ଜାଗାରେ ଦେଖାଯାଇଥାଏ ବା ସେଇଠି ଅପରେସନ୍ ମଧ୍ୟ ହେଇଥାଏ। ସେଇ ପାର୍ଟକୁ ଆମେ କେମିତି ଭାବରେ ଠିକ୍ କରିବା? ଦେଖନ୍ତୁ, କାଳ ପୁରୁଷର ସପ୍ତମ ଭାବ କୋଉଟା? ଯୋଉଟାକି ତୁଳା ଘର। ସେ ଘରର ଅଧିପତି କିଏ? ସେ ଘରର ଅଧିପତି ହେଲେ ଶୁକ୍ର। ସେ ଘରେ ତିନୋଟି ଗ୍ରହଙ୍କର ପ୍ରଭାବ ରହିଛି। ସେ ଗୃହରେ ହେଲେ ଶୁକ୍ର ତାଙ୍କ ନିଜ ଗୃହ, ସେଟା ହେଲା ଶନିଙ୍କର ଉଚ୍ଚ ସ୍ଥାନ ଏବଂ ରବିଙ୍କର ହେଲା ସେଟା ନୀଚ ସ୍ଥାନ। ତେଣୁ ଶନିଙ୍କର ପ୍ରଭାବ ରହୁଛି କାଳ ପୁରୁଷର ସପ୍ତମ ଭାବରେ। ଆପଣଙ୍କ ଜାତକର ସପ୍ତମ ଭାବର ଗ୍ରହକୁ ଦେଖନ୍ତୁ ସେ କେଉଁ ସ୍ଥାନରେ ଅଛନ୍ତି। ସପ୍ତମ ଭାବର ଗ୍ରହ, ଗୋଟେ କଥା ମନେ ରଖନ୍ତୁ, ସପ୍ତମ ଭାବର ଗ୍ରହ ଯଦି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ଯଦି ଆପଣଙ୍କର ପାର୍ଟନର ଠାରୁ ଧୋକା ନ ମିଳିଲା, ତେବେ ଆପଣଙ୍କର ବଡିର ସପ୍ତମ ପାର୍ଟର କଷ୍ଟ କେମିତି ଭାବରେ ଆପଣ ଭାବିବେ କିଛି ହୋଇନାହିଁ ମୋ ପେଟ ଭିତରେ, କିନ୍ତୁ ପେଟ ଭିତରେ ରୋଗ ଏତେ ବଢ଼ିଥିବ, ଆପଣ ଲାଷ୍ଟ ଷ୍ଟେଜରେ ଜାଣିବେ କି ଆପଣଙ୍କର ସେଇଟା ଧୋକା। ସପୋଜ ଆପଣଙ୍କର ଶୁକ୍ର ଅଛନ୍ତି, ଶୁକ୍ର କିଏ ହେଲେ? ଶୁକ୍ର ୟୁଟ୍ରସ୍, ଓଭାରି ହେଲେ, ତ ସେଟାକୁ ନାରୀମାନଙ୍କ ପାଇଁ କ'ଣ କରିବେ? ଆପଣଙ୍କର ବିଶେଷ ଭାବରେ ୟୁଟ୍ରସ୍କୁ, ଓଭାରିକୁ ଠିକ୍ କରିବା ପାଇଁ ଆପଣ ମେଡ଼ିଟେସନ୍ ବହୁତ କରିବେ, ଆପଣଙ୍କର ଖାଦ୍ୟ ପାନୀୟ ଉପରେ ରଖିବେ ଏବଂ ତା ସହିତ ଧଳା ଗାଈକୁ ଆପଣ ଶୁକ୍ରବାର ଦିନ ଧଳା ଖାଦ୍ୟ, କଞ୍ଚା ଆଳୁ କାଟିକି ଛୋଟ ଛୋଟ ପିସ୍ ପିସ୍ କରିକି, ଯେମିତି ଆପଣ ସୁନ୍ଦର ଭାବରେ ବନେଇ ଖାଉଛନ୍ତି, ଏମିତି କାଟିକି ପିସ୍ ପିସ୍ କରିକି ଗୋମାତାକୁ ଖାଇବାକୁ ଦେବେ। ପୁରୁଷମାନଙ୍କର ଯଦି ବୃହସ୍ପତି, ମଙ୍ଗଳ କିଏ ବି ଥିବେ, ଗୁରୁବାର ଦିନ ଏ ରେମେଡ଼ିକୁ କରିବେ। ଯେଉଁ ଗ୍ରହ ଥିବେ ସେଇ ବାରରେ ଆପଣଙ୍କର ଖାଦ୍ୟକୁ, ସେଇ ଗ୍ରହଙ୍କ ରିଲେଟେଡ୍ ଖାଦ୍ୟକୁ ଆପଣ ଖାଦ୍ୟକୁ ଦାନ କରିବେ। ପଶୁ ୟୁନିଭର୍ସକୁ ଦେବା ବହୁତ ଭଲ ରହିବ। ନହେଲେ ଆପଣଙ୍କର ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ, ନହେଲେ ଗୋମାତାକୁ। ଏଟାକୁ ଗୋଟେ ହବିରେ ନେବେନି, ଆପଣଙ୍କର ରେଗୁଲାର ବେସିସ୍ରେ କରିବେ ଏଇଟା, ତେବେ ଯାଇ ଠିକ୍ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।